ଏମିତି ଗୋଟିଏ ପ୍ରଶ୍ନ ପଚାରିବି, ପାଲା ନ କହିପାରିଲେ ଡାଇରେକ୍ଟ ଛେଣ୍ଡିପଦା ପଳେଇବେ।
ଆରେ ପୁଅ, ମତେ ଛେଣ୍ଡିପଦାରୁ ଡକେଇ ଅପମାନ କରିବୁ?
ମୁଁ ଡକେଇଛି କାହିଁକି? ନା ଆଜ୍ଞା, ଆପଣ
ଆରେ, ଏଇଠି କୃଷ୍ଣ ମିଶ୍ର ଝିଅ ସହିତ ମୋର ଚାକିରି ପଥରରେ ବାଦ ହେଇଥିଲା।
ଆଜ୍ଞା, ଆପଣଙ୍କ ସହିତ ମୋ ବାଦ ହେଇଥିଲା।
ବାଦ ହେଇଥିଲା।
ଆପଣଙ୍କ ବପାର 15 ପୁରୁଷର ମୁଁ ବାଇକ ହେଲେଣି।
ଏଇ!
ଆଜ୍ଞା, ସତ କଥା।
ବାଦ ବିବାଦ ଧନ। ଏରା ଧନ ନାହିଁ ରେ ପୁଅ। ବାଦ କରିବା କର୍ତ୍ତବ୍ୟ ନାହିଁ ପଣ୍ଡିତ ମାନଙ୍କର। କାହିଁକି? ଭାଗବତ ପ୍ରମାଣ କଲା।
କଣ କଲା?
ଆରେ, ମର୍ତ୍ତ୍ୟ ମଣ୍ଡଳ ଦେହ ଧରି,
ମର୍ତ୍ତ୍ୟ ମଣ୍ଡଳେ ଦେହ ଧରି,
ଅଛି ବେଦ ବୁଝିପାରି,
ବୁଝିପାରି,
ତୁ ହୋଇଲା ନାନା ଗତି,
ବେଦ ହଇଲା ନାନା ଗତି,
ତତ୍ତ୍ୱ କେହି ନ ଜାଣନ୍ତି,
କେହି ନ ଜାଣନ୍ତି।
ଆରେ, ତତ୍ତ୍ୱ ପାଇଲେ ତୁଟେ ଭ୍ରାନ୍ତି,
ପାଇଲେ ତୁଟେ ଭ୍ରାନ୍ତି,
ଭବ ସାଗରୁ ତରି ଯାନ୍ତି,
ଭବ ସାଗରୁ ତରି ଯାନ୍ତି।
ଆଜ୍ଞା।
ଏ ବେଦ ତ ନାନା ମତ ଆଉ ନାନା ଗତି।
ଗତି।
ତତ୍ତ୍ୱ ହେଲା ଏକ, ବେଦ ହେଲା ଅନେକ।
ଆଚ୍ଛା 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 ଆଚ୍ଛା।
ତତ୍ତ୍ୱ ପାଇଲେ ଆଉ ଭ୍ରାନ୍ତ ଲାଗେ ନା।
ନା।
ହେଲେ ହେରେ ସଂସାରୁ ତରି ଯାନ୍ତି।
ଭଲେ।
ଭବ ସଂସାରୁ। ଆରେ ପୁଅ, ହେରେ ସଂସାରୁ ନୁହେଁ, ଏଟା ଭବ ସଂସାରୁ। ଯାହା କଲା କର୍ମ ଭୋଗ କରିବ, ତାପରେ ଯାଇ ମରିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ଯେ ଚୋରି କରିଛି, ନିଶ୍ଚୟ ସେ ଆଘାତ ପାଇ ଯାଇ ମରିବ।
ଆଜ୍ଞା, ଆପଣଙ୍କୁ ଗୋଟିଏ ପ୍ରଶ୍ନ।
ତାହେଲେ ତୁ ମତେ ପ୍ରଶ୍ନ ପଚାରିବୁ?
ଗୋଟିଏ ଛୋଟିଆ ପ୍ରଶ୍ନ ପଚାରିବି।
ଜାଣିଥିଲେ କହିବି, ନ ଜାଣିଥିଲେ ନାହିଁ।
ଆଜ୍ଞା, ପ୍ରଶ୍ନଟି ହେଲା, ଦିଶୁଚେ ଝଲ ଝଲ, ଗଲୁ ଯେ ଭଲ ଭଲ, କହିଲି ନାଇଁ କଲ, ରାତିରେ କଲ ଭଲ।
ଏ ଅବାଧ୍ୟାକ ପ୍ରଶ୍ନ ପଚାରିବ ଏ।
ଅଭଦ୍ର।
ନାଇଁ ଆଜ୍ଞା।
ଗୋଟେ ମା ଭଉଣୀ ଅଛନ୍ତି।